ପୁରା ଆମ ଗୁଗୁକୁ ପୁରା ତା ମାମୁଁ ଘର। ଆରେ ଆସୁନୁ, କ'ଣ ହଉଛି? ପୁରାଟା ଦେଖୁନୁ କେମିତି ହଉଛି, ଦେଖୁଛୁ? ଯେତେବେଳେ ଛୁଆକୁ କ'ଣ ହବ, ଏତେ ରାତିରେ କାଇଁ ମୁଣ୍ଡଟା ଧୋଇଲୁ? ଏଇଠି ଫୁଟୁଛି ନା ଯେମିତି ମୁଁ ଦେ। କ'ଣ ହେଲା? ହ୍ୟାଲୋ ଭାଇ, ନମସ୍କାର, welcome back to my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ଆକ୍ଚୁଆଲି ଏବେ ଗୁଗୁକୁ ନେଇକି ଯାଉଛୁ ଗୋଟେ ଜାଗାକୁ। ଆପଣମାନେ ଆମ ସହିତ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଗାଡ଼ି ବି ପଳେଇ ଆସିଲାଣି, ଆମେ ବାହାରୁଛୁ, ଦେଖିବା କ'ଣ ହେଉଛି। କ'ଣ ହେଲା ମାମା ଗୁଗୁ? ଓକେ, ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ବ୍ଲକ୍ ଆଡ଼କୁ। କାଲି ରାତିରୁ ବି ଷ୍ଟାର୍ଟ ହେଲା, କାଲି ରାତିରୁ ବି ଷ୍ଟାର୍ଟ ହେବ। ଚାଲନ୍ତୁ ଯିବା ବ୍ଲକ୍ ଆଡ଼କୁ, ଚାଲନ୍ତୁ। କ'ଣ ହେଉଛି? ହଁ।
ଟିକେ ସେକା ହଉଛି।
ସେକା ହେଉଛି?
ତାଙ୍କର ଗାଡ଼ିଟା ସେକିବ।
ସେକିଲେ କ'ଣ ହବ?
ଆଉ ସେ ଟିକେ କମିଯିବ।
କ'ଣ କମିଯିବ?
ଧୋକଡ଼ା ହେଇକି।
ଓହୋ, ସେକା ହେଉଛି। ଆକ୍ଚୁଆଲି ପୁଅକୁ ସେକା ହେଉଛି। କ'ଣ ସେକନ୍ତି କ'ଣ ପାଇଁ?
ଆଚ୍ଛା, ଧୋକଡ଼ା ଦେ, ସୋରିଷ ତେଲ ଡାବୁଟା ଦେଲୁ।
ଆକ୍ଚୁଆଲି ସେକା ହେଲେ ପିଲା ଟିକେ ଷ୍ଟ୍ରଙ୍ଗ ହୁଅନ୍ତି। ଦୀପରେ ସେକା ହେଉଛି, ସେଥିପାଇଁ। ମାଆକୁ ସୋରିଷ ତେଲରେ ମା ସେକିବ।
ମତେ ତ ଆସୁନି ଆଉ ମୁଁ
ସତରେ କେବେ ମା ଡାକିବ ବେ? ସେ ଯାହା ଖାଲି ପାଟି ପାଖ ପାଖ କରୁଛି, ସେ ସତରେ ଡାକିଲା ମା।
ସେ ବା ଡାକୁଛି ମା।
ଶୋଇଛି, ଶୋଇଛି ନିଦରେ ପୁରା। ସେକା ହଉଛି, ସେକା କାର୍ଯ୍ୟକ୍ରମ ଚାଲିଛି।
ଦେ ଦେ ଦେ।
ଦୀପାଳି ଦୀପ।
ଦୀପାଟା କାହିଁ ଆଣିଲ? ଦେ, ଗରମ ତେଲ ଖାଲି ଘଷିଦେଲେ ହବ।
ସେକିଲେ ପିଲା ଷ୍ଟ୍ରଙ୍ଗ, ସେକିଲେ ପିଲା ଷ୍ଟ୍ରଙ୍ଗ।
ମୁଁ ତମକୁ ସେକିଦେବି। ଆସୁନ।
ମୋ ସେକିବା ଦରକାର
ମୁଁ ପରା ଅଇନା ସେକୁଥିଲି ତମକୁ।
ମୁଁ ତଥାପି ଆକ୍ଚୁଆଲି ମୋ ମୁଣ୍ଡ ଫୁଣ୍ଡ ବୁଲି ଦେଇ ଭୋକ ଲାଗିଲାଣି ବହୁତ, ମୋତେ ଭୋକ ଲାଗିଲାଣି।
ଦରକାର ନାହିଁ, କଣ କହୁଛ? ତୁମେ ଗାଧେଇବା।
ମୁଁ ଫ୍ରେଶ୍ ହେଇଗଲି ଆଉ ଏବେ ଖାଲି ଖାଇବି। କାନେ ପାଣି ରହିଗଲା ନା, କାମ ଅଛି ଟିକେ ଯିବି। କାନେ ପାଣି ରହିଯାଇଛି ବୋଧେ। ଯିବା ଯିବା। ରାତିରେ କ'ଣ ମୁଣ୍ଡ ଧୋଉଛୁ? ପାଗଳା ହେଇଯାଇଛି ବୋଧେ ତୁ। ମାମା, ଏତେ ରାତିରେ କ'ଣ ଇଏ ମୁଣ୍ଡ ଧୋଉଛି? ହଁ, ପାଗଳା ହେଇଯାଇଛି କି ତୁ?
କଣ୍ଡିସନର ଆଣ, ଛେନା ସନର ଆଣ।
କ'ଣ ପାଇଁ ଏଗୁଡ଼ା ସବୁ?
ପଢୁଛି।
ଟିକେ ଗରମ ପାଣି କରିଦେଲୁ ମାମା। ଯାଏ ଆଇକି ଦେଖୁନୁ, ଆଇକି ନେଇକି ଆସିବି। ଆକ୍ଚୁଆଲି I ଆସିବେ ଆଜି। ମୁଁ ଘରେ ଏସି ଲଗେଇ ଦେଇକି ବସିଛି, ଥଣ୍ଡା ପୁରା ଚିଲ୍। ମୁଁ ଟିକେ ଯାଉଛି କଟକ। ଆକ୍ଚୁଆଲି କଟକରେ କାମ ଅଛି, ମୁଁ ଏବେ ଟିକେ ଯାଉଛି କଟକ। ତାପରେ ଆସିଲା ବେଳକୁ ଆଇକି ନେଇକି ପଳେଇ ଆସିବି। ଆଉ ଦେଖିବା କ'ଣ ହେଉଛି। ଏତେ ରାତିରେ କାହିଁ ମୁଣ୍ଡ ଧୋଇଲୁ? ଆଁ, କାହିଁ ଧୋଇଲୁ? ଏତେ ରାତିରେ ମୁଣ୍ଡଟା କାହିଁ ଧୋଇଲୁ କହୁନୁ? ଯେତେବେଳେ ଛୁଆକୁ ହବ, ଏତେ ରାତିରେ କାହିଁ ମୁଣ୍ଡଟା ଧୋଇଲୁ? ଆଁ? ଏତେ ରାତିରେ କାହିଁ ମୁଣ୍ଡଟା ଧୋଇଲୁ? ଜାଣିପାରୁନୁ ବୋଧେ, ଥଣ୍ଡା ହବ ବୋଧେ। ଖେଳ ଘର ଲାଗିଛି କି ତୋତେ?
ତ ଉଠିଲ, ସେ ଗାମୁଛାଟା ଦିଅ।
ଛାଡ଼, ହଉ ମୁଁ ଯାଏ। ଆମେ ଆକ୍ଚୁଆଲି ଚାଲୁ ଘରକୁ। ଆମେ କଟକ ଆସିଥିଲୁ। ଆପଣମାନେ ଦେଖିପାରୁଥିବେ ଗୋଟେ ପିଲା ମୋମୋ ଖାଉଛି ବସିକି। ଦେଖା ଦେଖା ମୋମୋଟା, ମୋମୋଟା ଦେଖାବେ। ସେ ଚେପି ସାରିଲାଣି ମୋମୋ ଖାଇକି। ଆଉ ମୁଁ ତାକୁ କହିଲି ସେଠି ଠିଆ ହେଲେ ଲେଟ୍ ହବ, ତୁ ମୋମୋ ଖାଇ ଖାଇ ଚାଲେ। ଆମେ ଏବେ ଫାଇନାଲି ଯିବା କୁଆଡ଼େ? ଘରକୁ ଯିବା, ସେ ସରି, ମାମୁଁ ଘରକୁ ଯିବା। ମାମୁଁ ଘରକୁ। ବୁଢ଼ୀ ପୁରା ବିକଳି ହେଇକି ଖାଲି 5 ଥର କଲ୍ କରିସାରିଲାଣି। ହଉ ଯିବା। ପହଞ୍ଚିବ। କେହି କ'ଣ ଦେଖା ଦର୍ଶନ ନାହାନ୍ତି, କୁଆଡ଼େ ଗଲେ କିରେ? ଶଳା ଭୂତ ଭୂତ ବାହାରିବ। ମୁଁ କଲ୍ଟା କରେ, ସବୁ କୁଆଡ଼େ ଗଲେଣି। କ'ଣ ତୁ କାହିଁ ଏମିତି ହଉଛୁ ଯେ? ତୁ କାହିଁ ଏମିତି ହଉଛୁ?
କଣ ହେଲା?
ଯିବୁ ବୋଲି ଖାଲି କୁଲୁ କୁଲୁ। କିଏ କ'ଣ କହୁଛି କ'ଣ? ତୁ ପଢୁଛୁ ନା ପଢୁନୁ? କୋଉ କ୍ଲାସ୍ ଆର? ତୋର କୋଉ କ୍ଲାସ୍? ହଁ, ତାର ଆଉ ଯିବା ମା, ଆଉ ଯିବା। ସେ ମତେ କହୁଛି ଏଇନା ମାଛ ତରକାରୀ ଆଣି, ଏ ମାଛ ଆଣିବାକୁ। ଏଇନା କୋଉଠି ମିଳିବ କିଲୋ?
କିଏ?
ମୁନି। ପାଣି ଟିକେ ଆଣେ, ପିଇବି ଟିକେ, ମୋ ତଣ୍ଟିଟା କ'ଣ କହିଲୁ? ର, ଆକ୍ଚୁଆଲି ଆମେ ଚାଲିଲୁ ଏଇନା ଘରକୁ।
ତୁ ଯେତିକି ଟାଇମ୍ କହିଲୁ, ମୁଁ ତତେ ଦେଲି କି ନାହିଁ?
ଯିବା, ଆସୁନୁ ଚପଲ। ଯିବା ଏଇନା ଘରକୁ ଯିବା।
ତମେ କହିଲେ 11 ତାରିଖ, 11 ତାରିଖ ଡେଟ୍।
ଚୋରଣୀ ଦେଖିଛୁ? ଚୋରଣୀ, ଚୋରଣୀ ଭଳିଆ ଦେଖାଯାଉଛି। ଖାଲି ମୁଁ ଲାଇଟ୍ଟା ଜଳୁନି ଏଇଠି, ଆଉ ତମ ଲାଇଟ୍ ନାହିଁ ଏଠି। ହଉ, ଏଇଠି ଫୁଟୁଛି ନା ଯେମିତି ମୁଁ ଫୁଟୁଛି, କ୍ୟାମେରା ଅନ୍ କଲା କଣ ଫୁଟିବା ବନ୍ଦ। ଆମେ ଆଜି ମେଳନରେ ଆଜି ବୁଲୁଛୁ। ଆମେ ଘରକୁ ଯିବା, ଘରକୁ ଯିବା। ବହୁତ ମେଳନରେ ବୁଲିଲୁ। ଆମେ ଫାଇନାଲି ଏଇନା ପହଞ୍ଚିଲୁ। ହୋ, ମୋ ଓଠ କିଏ କରୁ ଯା, ନେଇକି ସବୁ ନେଇକି ପଳା। ହଁ, ସେଗୁଡ଼ା ବି ସବୁ ନେଇକି ଯା।
ଏଇଟା ମୁଣ୍ଡରେ କଣ?
ନା, ନେଇକି ଆ, ଏଇଟା ନେଇକି ଯା। ଆରେ ଗୋଟେ ନେଇକି ଯା। ମୁଁ ବା ମୋର ହେଲମେଟ ଦରକାର ନାହିଁ। ମୁଣ୍ଡରେ ଗଳେଇ ଦେ। ହଁ, ହଉ, ଯିବା। ତତେ ଏବେ ଛାଡ଼ିକି ଆସ।
ଚାରିଟା ହାତ।
ଯିବା କିରେ ପୁଣି ଥରେ ବୁଲିବାକୁ ଯାତ୍ରା? ଯାତ୍ରା।
ଆଉ ଥରେ ଯିବା।
ଯିବା। ଫାଇନାଲି ମୁଁ ଏଇନା ଘରକୁ ଆଇଲି। କ'ଣ ଉଠା। ଓହୋ, କ'ଣ ଏ ବସିକି ମିଟିଂ ଚଲେଇଛି କ'ଣ ରେ? ନା, ତୋତେ ରାତିରେ କିଏ ମୁଣ୍ଡ ଧୋଇବା ପାଇଁ କହୁଥିଲା? ହଁ, ଗରମ ପାଣି ଟିକେ କଲୁ, ଗରମ ପାଣି କଲୁ, ଗରମ ପାଣି କଲୁ। ଏଇ ଆଇ ଆଜି ପଳେଇ ଆସିଛି। ହଁ, କ'ଣ? କିଏ ପୁଅ? ତୁ ଆମ୍ପୁଡ଼ି ଦେଇଛୁ?
ଆମ୍ପୁଡ଼ି ଦେଲା ପରା।
କୋଉଠି ଖଣ୍ଡିଆ କରିଦେଲା?
ଖଣ୍ଡିଆ କଲେ ଆମ୍ପୁଡ଼ି ଆମ୍ପି ତାର କାନ୍ଦିଲା କେଡ଼େ ଜୋରେ।
ସିଏ ଆମ୍ପୁଡ଼ିଲେ ସିଏ କହିବ ହଁ ମତେ ଆମ୍ପୁଡ଼ା।
ଆଇ ଯୋଉ ଆଇଲେ କଲ କଲ ହେଲାନି ସେତିକିବେଳେ।
ସିଏ ଜାଣି ତାର ଆଉ ବଇଁଚରେ ଇଏ ହଉଥିଲା, ଏମିତି ମେଳା ହୁଏ।
ମୁଁ ଫୋନ କରିବି, ମୁଁ କୁଆଡ଼େ ଗଲେ?
ଭାଇ ଫୋନ କରି ପଚାରୁଛି, ଆଇ ଆଇଲା ନା ନାଇଁ? ମୁଁ କହିଲି, ନାଇଁ ତ, ଆସିନାହାନ୍ତି କଣ ଏତେବେଳେ।
ଫୋନ କରି କହିଲୁ ଆମେ ଆଇଲୁ ବୋଲି?
କହିନି ବା।
ହଁ, ମୁଁ ଫୋନ କରିଦଉଛି।
ବୋଉ ପହଞ୍ଚିଲା, ମୁଁ କହିଲି ନାଇଁ ଆସିନାହାନ୍ତି ନା।
ବୋଉ କୁଆଡ଼େ ଯାଇଛନ୍ତି? କ'ଣ ପୁରା ଅପସେଟ୍ ମାଇଣ୍ଡ?
ଅପସେଟ୍ ମାଇଣ୍ଡ କାହିଁକି?
କଣ କଣ ବିକ୍ରି ନ ହଉଥିଲା ଝିଅ ସେ ଯାତ୍ରାରେ, ଏପଟେ ଯିବ ଏପଟେ ଆସିବ।
ବହୁତ ହଉ, ଆମ ଖାଇବା। ମୁଁ ଆକ୍ଚୁଆଲି ପୁଅର ଖାଇବା ନେଇ ଆସିଲି, କାରଣ ତାର ସରିଯାଇଥିଲା। ମାନେ ବିଶ୍ୱାସ କରେନି, ଏଇ ଗୋଟାକୁ ସେ 6 ଦିନ ମାନେ କ୍ଷୀର ଖାଉନି ସେ ଜମାରୁ। ଆଉ ଯାହା ଖାଉଛି ଏଇଟା ଖାଉଛି। ଆଉ ମୁଁ କଟକ ଯାଇଥିଲି କ'ଣ ପାଇଁ ଆପଣମାନଙ୍କୁ ଦେଖୁଛି। ମୁନିଆ, ମୁନିଆ, ସେ ବ୍ୟାଗଟା ନେଇକି ଆସ, ବ୍ୟାଗଟା ନେଇକି। ଆକ୍ଚୁଆଲି କ'ଣ କରିବା, ଟେନସନ୍। ବୁଲି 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 ହାଲତ ପୁରା ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଆଉ କ'ଣ କହିବି? ଆଉ ମୋର ଆଉ ଏ ହାତଟା, ଆକ୍ଚୁଆଲି ଏ ହାତଟା ମାନେ ଦେଖନ୍ତୁ କେମିତି ବଙ୍କା ହେଇକି ଅଛି। ଆପଣମାନେ ଦେଖିପାରୁଥିବେ କେମିତି ବଙ୍କା ହେଇକି ଅଛି। କି ପେନ୍ ହେଉଛି, ପେନ୍ ହେଉଛି ଅଲଗା ପ୍ରକାର। କ'ଣ ମୁଁ ଆକ୍ଚୁଆଲି ଗୋଟେ ସୁ ପାଇଁ ବହୁତ ବାଟ ମାନେ କଟକ ପଳେଇଥିଲି। ମୋତେ ସେ ଜାଗାରେ ଭଲ ଲାଗିଲାନି। ତାପରେ ମୁଁ ଆଉ ଗୋଟେ ଜାଗାରେ ଯାଇ
ମୋ ପାଇଁ ଆଣିନ ମାନେ ମୁଁ ଏମିତି ପକେଇଦେ। ମୁଁ କହିଲି ମୋ ପାଇଁ ଗୋଟେ ଭ୍ୟାନିଟି ଆଣ, ପୁଅର ହଗିସ୍ ପାମ୍ପସ ସବୁ ପୁରେଇକି ତା ଦେହରେ ନେଇକିନା ଯିବି।
ତାପରେ ଆଉ ଗୋଟେ ଆଉ ମୁଁ ଦେଖୁଛି ଆପଣମାନଙ୍କୁ।
ବୋପାଲୋ, କହିଲି ମୋ ପାଇଁ ଗୋଟେ ଭ୍ୟାନିଟି ଆଣ, ଆଣିଲାନି, ନିଜ ପାଇଁ ସୁଟ।
ସୁଟା ଆକ୍ଚୁଆଲି ବହୁତ କଷ୍ଟରେ ବଛା ହେଇକି ଆସେ। ଆପଣ ଦେଖିପାରୁଥିବେ ସୁଟା।
ମୁଁ ବାଛିଛି ମ।
ତୁ କ'ଣ ବାଛିଛୁ? ଆମେ ତା ଆଗରୁ ବାଛି ଦେଇଥିଲୁ। ସୁଟା ଆକ୍ଚୁଆଲି ଭୟଙ୍କର ଲାଗୁଛି। ଆପଣମାନେ ଦେଖନ୍ତୁ ଡିଜାଇନଟା।
ଏ କଣ ଛାଡ଼ି ଯାଇଛି।
ଡିଜାଇନ କୋଉଟା ଛାଡ଼ି ଯାଇଛି?
ଏଇ ନେଖା।
ଏଇଟା?
ହଁ।
ଛାଡ଼ିନି ବେ।
ଆଉ?
ସେ ସେମିତି ରହିବ, ଇଏ ଏମିତି ରହିବ। ଏଇଟା ଅଛି।
କଣ ଏମିତି ଉପୁଡ଼ିକି ରହିବ?
ଟାଇଟ୍। ଉପୁଡ଼ିକି ରହିବ ନା, ସେ ପିନ୍ଧିଲେ ଫିଟିଂ ଆସିବ। ପିନ୍ଧିଲେ ଏମିତି ଏମିତି କରିଦେଲେ ସେ ଫିଟିଂ ଆସିବ।
କେମିତି?
ଏମିତି କରିଦେଲେ, ପିନ୍ଧିଲା ପରେ ସେ ଟାଇଟ୍ ହେଇଗଲା ପରେ ସେ ଫିଟିଂ ଆସିବ। ସୁଟା ମୋତେ ଭଲ ଲାଗିଲା ବୋଲି ମୁଁ ନେଇଲି, ନହେଲେ ମୁଁ ଜମା ବି
ସେମିତି ଭଲ ପଇସା ଯେ ସେଟା କହୁନା।
ଏତେ ପଇସା ଧରି ଦେଇକି ଆଣି ନଥାନ୍ତି ଆମର। ଟିକେ ଗରମ ପାଣି କର, ମୁଁ ଟିକେ କୁଳି କରିଦିଏ। ଗରମ ପାଣି କର ଦେହଟା।
ପ୍ୟାକିଂ କାହିଁ କରୁଛ?
ଆଉ କ'ଣ କରିବି?
ପିନ୍ଧିବନି?
ନା,
ପୂଜା କରିବା ବୋଧେ ଥୋଇକି।
ଓକେ, ମୁଁ ଯାଉଛି ଏବେ ଗରମ ପାଣି ଟିକେ ସେକ ଦେଇଦିଏ ପାଟି ଆଜ୍ଞା। ଆକ୍ଚୁଆଲି ମୋ ମୁଣ୍ଡ ଗୋଟେ ବଢ଼ିଆ ପ୍ଲାନ୍ଟା ଆସିଲା। ଆମ ଆଈ ଆସିଛି ହେଲା, ସେ ଆସିଛି ତ ଏଇଟା ଟିକେ ନହେଲେ ଟିକେ ଭଲ ଲାଗିବନି। ଦେଖିବା ତାକୁ କରେଣ୍ଟ ମାରୁଛି କି ନାହିଁ।
ତମେ ଆଣିଥିଲ ଚୁଡ଼ି।
ହଁ।
ଚୁଡ଼ି, ଚୁଡ଼ି।
କ'ଣ ଚୁଡ଼ି? I, chocolate ଖାଇବୁ?
ନାଇଁ, କଣ ମୁଁ ଖାଇବି?
ଏ କାହିଁ ଖାଇବୁନି? କ'ଣ ଖାଇବୁନି? ଖାଇବୁନି କାହିଁ? ଆରେ ନେ, ଚକୋଲେଟଟା ନେ।
କଣ କିଲୋ ଝିଅ ସେ?
ନଉନୁ ରହ। ଆରେ ସେମିତି ନୁହେଁ, ଏମିତି ଦୁଇଟା ଏମିତି ଏମିତି ରଖିବୁ, ଏମିତି ରଖିବୁ।
ଚିପି ଦବ।
ଭିଡ଼ିଓ ନା ଚିପି ଦବ, ଧରୁନୁ। ଆରେ ଚକୋଲେଟଟା ବାହାର କର, ତୁ ଗୋଟେ ଖା, ମାମା ଗୋଟେ ଦେ।
ଏମିତି ଭିଡ଼ିବି?
ହଁ।
ଆରେ ଶଳା।
କ'ଣ ହେଲା?
ନାଇଁ, କ'ଣ ନ ହଉଛି କହିଲୁ?
ଭିଡ଼ିଲୁ, କ'ଣ ହେଲା?
ନାଇଁ, ମୋ ହାତ ଜିମି ଜିମି ହେଇଯାଉଛି।
ଆରେ ଜିମି ଜିମି କାଇଁ ହବ? ତତେ ସେମିତି ଲାଗୁଛି। ବିଡ଼ି। କାଇଁ, କ'ଣ କୋଉଠି ହଉଛି?
କିଛି ନାହିଁ, କିଛି ନାହିଁ, ମୋର ଚକୋଲେଟ ମୁଁ।
ଆରେ କୋଉଠି ହଉଛି? ଭିଡୁନୁ, କୋଉଠି କ'ଣ ହଉଛି? ବିଡ଼ି କ'ଣ?
କରେଣ୍ଟ ମାରୁଛି ସେ ତତେ, ତୁ ତା କଥା। ମତେ ଭୁଆଁ ବୁଲଉଛୁ।
ଆଉଥରେ, ଆଉଥରେ, I, ଆଉଥରେ।
ତୋ ବୋଉ।
ଆଉଥରେ, ଆଉଥରେ, ତତେ କାଟୁନି ବା। ଆଉଥରେ, ଆଉଥରେ।
ନାଇଁ, ମୁଁ
ଏପଟ ହାତ, ଏପଟ ହାତରେ ଦି କଲ ଦେ।
ମୋର ଜିମି ଜିମି ହାତ।
ଦେ ନା, ଜିମି ଜିମି ହାତ ଦେଖା।
ଜିମି ହାତ ତାଙ୍କର।
ପାଲା ଚାଲିଛି ଶଳା। କ'ଣ ହଉଛି? ଅଲକ୍ଷଣା କୁକୁର
ଚାବି ପକେଇଦିଏ ମା, ଟିକେ ରହିବ।
ସେ କୁକୁରଟା ଏମିତି ଭୁକିଲା, ଆପଣମାନେ ବିଶ୍ୱାସ କରିପାରିବେ? ଅଲକ୍ଷଣା କୁକୁରଟା ସେ, ଦେଖୁନୁ କେମିତି ହଉଛି, ଦେଖୁଛୁ?
କଣ ହଉଛି? ମରିଗଲି।
ତାକୁ ସେ କେମିତି ଅନେଇ ଦେଖ, ଦେଖ, ଆପଣମାନଙ୍କୁ ଦେଖାଯାଉଥିବ, ଅନେଇଛି। ଚାଲନା, ଆଉ କାଇଁ ଏମିତି ହଉଛୁ? ଆରେ ଚାଲ, ଚାଲ, ଚାଲ। ହଁ କୁହ। ମୁଁ ଆକ୍ଚୁଆଲି ସିକ୍ରେଟ୍ ଜାଗାରେ ପଇସା ରଖେ, ବଟ୍ ମୁଁ ସେ ସିକ୍ରେଟ୍ ଜାଗାରେ ପଇସା ବି ପାଉନି। ଯିବା, ଯିବା, ଚାଲ। ହଉ, ଯିବା ବାହାରି।
ଆମେ ଏବେ ସମସ୍ତେ ବାହାରିଲୁ। ମୋ ଧନ କେମିତି ଅଛି ନାଖିକି ଏ ବୋଉ। ଯିବା। अच्छा, सुबह सुबह हम बाहर किधर, आप लोग हमारे साथ चलिए, सब देखेंगे। ମୋତେ ହିନ୍ଦୀ ଆସୁନି। ଆପଣମାନେ ଆମ ସହିତ ଚାଲନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ। ଫାଇନାଲି ଆମ ଗାଡ଼ି ପଳେଇ ଆସିଲାଣି, କିନ୍ତୁ ଆମେ ଲେଟ୍ରେ ବାହାରୁଛୁ। ହଉ, ଯିବା।
ଚାଲ ରେ। ତାକୁ ହଗିସ୍ ପିନ୍ଧେଇଥିଲି, ନହେଲେ ହଗି ଦବ। ତୁ ପୋଛିବେ। ହଉ, ଯିବା। ବାହାରିଲୁ, ଯିବା। ପୁରା ଚାଚିଆ ହଁ।
ଗାଡ଼ିରେ ବସି ସବୁ ଅଛି।
ଟ୍ରେନ୍ ଯାଉଛି, ଦେଖ ଟ୍ରେନ୍। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି କେତେବେଳଠୁ, ସେମାନେ ସବୁ ଯାଇଛନ୍ତି। ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ସେମାନେ କୁଆଡ଼େ ଯାଇଛନ୍ତି ମୁଁ ଜାଣିପାରୁନି। ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍, ସେଥିପାଇଁ ଟିକେ ମୁଡ଼ଟା ବାରି ରହୁଛି, ନହେଲେ ଆଉ କିଛି ବି ନାହିଁ। ଦେଖିବା ଠାକୁରଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ। ଆମେ ଆସିଛୁ ଗୋଟେ ବଡ଼ କାମ କରିବା ପାଇଁ। ଆଉ ମୋ ତ ଦେହ ପୁରା, ମାନେ ବିଶ୍ୱାସ କରିବେନି, 2 ମାସ ହେଲାଣି ପୁରା ୱିକ୍ ୱିକ୍ ସହିତ ପୁରା ଦେହ ପୁରା ଖରାପ ହେଲାଣି। ଆଉ କ'ଣ ପ୍ରୋବ୍ଲେମଟା ହେଇଛି ମୁଁ ଆପଣମାନଙ୍କୁ କହିବି ଏ ବ୍ଲଗ୍ରେ, ଆପଣମାନେ କଣ୍ଟିନ୍ୟୁସଲି ରୁହନ୍ତୁ। ମନ୍ଦିରଟା ଆପଣମାନେ ଦେଖିପାରୁଥିବେ। ଚାଲି କେମିତି ଲାଗୁଛି ମୁନି? ଆମେ ତ ଚାଲି ଚାଲି ଯାଉଛୁ। ଟାଇମଟା ବେଳାଟା ଖରାପ ଚାଲିଛି ଖାଲି, ଆଉ କିଛି ନାହିଁ।
ଦେହ ମୁଣ୍ଡ ଭଲ ଲାଗୁନି ପୁରା, ବେହୋସ ହେଇକି ଏମିତି।
ଆକ୍ଚୁଆଲି ଦେହ ମୁଣ୍ଡ ତ ଭଲ ଲାଗୁନି, ପୁଅ ଦେହଟା ଟେନସନ୍। ଆମ ଦେହ ତ ଯାହା ହେଇଛି ହେଇଛି, ପୁଅ କଥାଟା ଟେନସନ୍। କ'ଣ କହିବି ଆପଣ?
ପୁଅକୁ ଝାଡ଼ିବା ପାଇଁ ନେଇକି ଆସିଛୁ।
ହଉ, ଆପଣମାନେ ତ ରହୁଛନ୍ତି କଣ୍ଟିନ୍ୟୁଅସଲି। ଆମେ ଏବେ ଘରକୁ ବାହାରିବୁ। ଚାଲିବା। ହଁ, ଏତେ ବାଟ କହୁଛି ସେ କାହାଟା ପଶି ଯାଇଥାନ୍ତେ। ଆମେ କାହିଁ ଚାଲି ଚାଲି ଆଉଥିଲେ ଏତେ ବାଟ? ଶୋ ପିସ୍ ଦେଖିକି ଚାଲି ଚାଲି ହେଲେ ଆମର ବ୍ୟାଣ୍ଡ ବାଜିଗଲା। ତ ମୁଁ ଚାଲି ଚାଲି ଆଇଲି, ମୋର ପିଠି ପିଠି ଦର୍ଜ ହେଇକି ପୁରା ଅଲଗା ପ୍ରକାର।
ଗୁରୁଦେବଙ୍କ ମନ୍ଦିରଟା ଆଡ଼େ।
ତାକୁ ଡାକିଦବା ବେ, କାଟାକୁ କଲ୍ କରିଦବ। ହଁ, ତା ଭିତରକୁ ପଳେଇ ଆସ ଭାଇ। ଭାଇ, ଗୁଡ଼ାଏ ବାଟ ଗଲାବେଳେ ଆମ ବ୍ୟାଣ୍ଡ ବାଜିଯିବ। ହଉ, ଆରେ ଆସୁନୁ, କ'ଣ ହଉଛି? ହଁ।
ବାନ୍ତି କରିକରି ହତାଶ।
ଓକେ, ମୁଁ ବ୍ଲଗ୍ଟା ଏଇଠି ୱାଇଣ୍ଡ ଅପ୍ କରୁଛି। ମୁଁ ଘରକୁ ଯାଇକି ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ, ସବୁ କଥା ଡିଟେଲ୍ସରେ। ଆମେ ଆକ୍ଚୁଆଲି ଆସିଥିଲୁ ଦୁଇଟା କାମ ପାଇଁ। ତ ଗୋଟେ ତ ମୁଁ ଯାଇକି ଆପଣମାନଙ୍କୁ ସବୁ କିଛି କହୁଛି। ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।